ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଅନୁ ସେ ରକେଟ୍ ଦେଖିକି ସେ ଗୁଣ୍ଡାକୁ ଚିହ୍ନିବେ ଆଉ କହିବେ, ହଁ, ଏଇ ସେ ଗୁଣ୍ଡା ଯିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲେ। ଏପଟେ ଆନିସା କହିବେ, ମାମା, ଯଦି ଆଜି ଅନୁ ଗୁଣ୍ଡାକୁ ଚିହ୍ନି ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା ନା ମାମା? ଗାୟତ୍ରୀ କହିବେ, ହଁ। କହିବେ, ହେଲେ ଆନିସା, ଅନୁ ତ ଚିହ୍ନି ପାରିବେନି କହୁଥିଲେ ନା, ସେ ଠିକ୍ସେ ଦେଖିନାହାନ୍ତି ତାଙ୍କ ଚେହେରା। ଟାଇମ୍ରେ ରିୟା ଆସିବେ ଆଉ କହିବେ, କ'ଣ ଆଲୋଚନା ଚାଲିଛି? ମୁଁ ଜାଣିଛି ତୁମମାନେ ମୋତେ କେହି ବି କିଛି କହିବନି, ହେଲେ ମୁଁ ଏତେ ବି ଖରାପ ନୁହଁ ଯେତେ ତୁମେମାନେ ଭାବୁଛ। ମୁଁ ବି ଚାହୁଁଛି ଅନୁ ସେ ଅପରାଧୀକୁ ଧରନ୍ତୁ, ସେଥିପାଇଁ ମୁଁ ଆଜି ସକାଳୁ ଠାକୁରଙ୍କୁ ଡାକି ସାରିଛି। ଆନିସା କହିବେ, ରିୟାଙ୍କ ଚେହେରାରେ ତ ଟିକେ ବି ଟେନସନ୍ ଜଣାପଡ଼ୁନି, ସେ ସତରେ ଏଥିରେ ଇନଭଲ୍ଭ ନାହାନ୍ତି ନା ଏମିତି ଆକ୍ଟିଂ କରୁଛନ୍ତି? ରିୟା କହିବେ, ଅପା ଯଦି ସତରେ କ'ଣ ଚାହୁଁଛନ୍ତି ଅନୁ ସେ ଗୁଣ୍ଡା ଧରାପଡ଼ୁ ବୋଲି? ୟଶ କହିବେ, ସେ କାହିଁକି ଚାହିଁବେନି? ରିୟା କହିବେ, ଯଦି ସେ ଚାହୁଁଛନ୍ତି ତାହେଲେ ସେ କାହିଁକି ଆସିବା ମାତ୍ରେ ହିଁ ପୋଲିସ ଷ୍ଟେସନ ଗଲେନି? ସତ କହୁଛି ଅପା, ଯଦି ମୁଁ ତାଙ୍କ ଜାଗାରେ ଥାଆନ୍ତି ନା, ମୁଁ ଆସିଲା ମାତ୍ରେ ପୋଲିସ ଷ୍ଟେସନ ଯାଇଥାନ୍ତି। ଆନିସା କହିବେ, ତାଙ୍କର ଯେମିତି ଅବସ୍ଥା ଥିଲା, ସେ କ'ଣ ପୋଲିସ ଷ୍ଟେସନ ଯିବା ଅବସ୍ଥାରେ ଥିଲେ? ରିୟା କହିବେ, ଆପଣ ତ ଅନୁକୁ ଭଲ ପାଆନ୍ତି, ଆପଣ ଅନୁଙ୍କ ସପୋର୍ଟ ନେଇକି ତ ନିହାତି କହିବେ। ଟାଇମ୍ରେ ଅନୁ ଆସିବେ, କହିବେ, ହଁ, ମୁଁ ସେ ଗୁଣ୍ଡାକୁ ଚିହ୍ନିଦେଲି ଆଉ ଲକେଟ୍ରୁ ମୁଁ ଜାଣିପାରିଲି କି ସେ ହିଁ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ତାପରେ ଆନିସା କହିବେ, ଯାହା ହଉ ଏବେ ସତ ଧରା ପଡ଼ିବ ଆଉ ଦୋଷୀ ଦଣ୍ଡ ପାଇବ। ରିୟା କହିବେ, ହଁ ହଁ, ମୁଁ ବି ଚାହୁଁଛି ଦୋଷୀ ଦଣ୍ଡ ପାଉ। ଅଭି କହିବେ, ଏମିତି ବସିଗଲେ ହେବନି, ଆମକୁ ବି ଆମ ହିସାବରେ କିଛି କରିବାକୁ ପଡ଼ିବ। ରିୟା କହିବେ, ଆମ ହିସାବରେ ଆମେ କରିବା ମାନେ? ପୋଲିସ ତ ତା କାମ କରିବ ନା, ଆମେ ପୁଣି ଅଧିକାଟା କ'ଣ କରିବା? କହିବେ, ଏମିତି ବି ବହୁତ ଲୋକ ଅଛନ୍ତି ଯିଏ ପଇସା ଦେଇକି ଗୁଣ୍ଡାମାନଙ୍କ ମୁହଁ ଚୁପ୍ କରିଦିଅନ୍ତି। ଏମିତି କିଛି ହେବା ଆଗରୁ ଆମକୁ ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ରିୟା କହିବେ, ହଁ, ଟଙ୍କା ପାଇଁ ତ ଯେ ମଣିଷ ଏମିତି ଅଛନ୍ତି ନିଜ ଜୀବନ ବି ଦେଇପାରନ୍ତି, ହେଲେ ଗୁଣ୍ଡା ଧରା ପଡ଼ନ୍ତୁ ମୁଁ ଚାହୁଁଛି। ଏପଟେ ରାଜ ଆଉ ଅଭି ଅନୁଙ୍କୁ ଡାକିବେ, କହିବେ, ଅନୁ, ମୁଁ ତୁମକୁ କ'ଣ ପାଇଁ ଡାକିଛି ତୁମେ ବହୁତ ଭଲସେ ଜାଣିଛ। ତୁମକୁ ମୋତେ ଲାଗୁଛି ତୁମେ କିଛି କହିପାରୁନ କାହା ସାମ୍ନାରେ, କଥା ବି ଠିକ୍ସେ ହେଇପାରୁନ। ତୁମେ ଏଇଠି କୁହ, ବିଶ୍ୱାସ କର, ଏଇ କାନ୍ଥ ଭିତରୁ ଆଉ କେହି ବି ଜାଣିବେନି। ତୁମକୁ ଆକ୍ଚୁଆଲି କାହା ଉପରେ ସନ୍ଦେହ ହେଉଛି? ଅନୁ କିଛି କହିବେନି, ଚୁପ୍ ରହିବେ। ରାଜ କହିବେ, ଅନୁ, ତୁମେ କ'ଣ ଆମକୁ ବିଶ୍ୱାସ କରୁନ? ଅନୁ କହିବେ, ତୁମକୁ ଆଉ ରାଜବାବୁଙ୍କୁ ବିଶ୍ୱାସ ନ କରିକି ମୁଁ ଆଉ କାହାକୁ ବିଶ୍ୱାସ କରିବି? ଏକଥା ଏଲିନା ଲୁଚିକି ଶୁଣୁଥିବେ। କହିବେ, ଏବେ ଅନୁ ଦିଦି କାହା ନାଁ ଧରୁଛନ୍ତି ସେଇଟା ଶୁଣିବା ବାକି ରହିଲା। ଏପଟେ ରିୟାକୁ ଏଲିନା ଆସି କହିବେ, ରିୟା ମ୍ୟାଡ଼ାମ୍, ଏମାନେ ଯେମିତି କଥା ହେଉଛନ୍ତି ଚୋରକୁ ଧରା ପକାଇବେ, ଗୁଣ୍ଡାମାନଙ୍କୁ ସେମିତି ତ ଧରା ପକାଇଦେବେ, ତାହେଲେ ତ ଆପଣ ପ୍ରୋବ୍ଲେମରେ ଫସିଯିବେ। ରିୟା କହିବେ, ନାଇଁ, ମୋର କିଛି ବି ହେବନି, ସେମାନେ କିଛି ବି କରିପାରିବେନି। ଏଲିନା କହିବେ, ବେଳେବେଳେ ଓଭର କନଫିଡେଣ୍ଟ ନିଜ ଉପରେ ଭାରି ପଡ଼େ ମ୍ୟାଡ଼ାମ୍। ଆପଣ ଏସବୁ ଇଏରେ ଏତେ ବ୍ୟସ୍ତ ରହିଯିବେ ଯେ ପ୍ରକୃତ କାମକୁ ଧ୍ୟାନ ଦେଇପାରିବେନି। ଆପଣ ଟିକେ ଗୁଣ୍ଡାକୁ ଫୋନ୍ କରିକି ବୁଝିଦିଅନ୍ତୁ। ରିୟା ଫୋନ୍ କରିବେ। କହିବେ, ତମ ଲୋକ ଧରା ପଡ଼ିଗଲେ, ତମେ ଜାଣିଛ ନା ନାହିଁ? ଗୁଣ୍ଡା କହିବ, ହଁ ମ୍ୟାଡ଼ାମ୍, ଜାଣିଛି। ଆପଣ ଯେପର୍ଯ୍ୟନ୍ତ ପଇସା ଦେଉଥିବେ ସେ ପର୍ଯ୍ୟନ୍ତ ଆପଣଙ୍କ ହିସାବରେ ହିଁ କାମ ହେବ। ଏଲିନା କହିବେ, ମ୍ୟାଡ଼ାମ୍, ମୁଁ ମୁହଁ ଖୋଲିବାକୁ ଯଦି ପଇସା ନେଉଥିଲି, ମୁହଁ ବନ୍ଦ କରିବାକୁ ବି ମୋର ପଇସା ଦରକାର କି ନାହିଁ? ରିୟା କହିବେ, ମୁଁ ଗେହ୍ଲି ଏଲିନା, ଖରାପ ଭାବିଲ କି? ମୁଁ କେତେ ଟେନସନ୍ ଅଛି ତୁମେ ଦେଖିପାରୁଛ ନା?